ରାଜଯୋଗ, ରାଜଯୋଗ, ରାଜଯୋଗ।
ଓ ସୀମା, ଜଲ୍ଦି ଏଠିକି ଆସ। ନେ, ସିଆକୁ ନେ ଆଉ ସେ କଣ୍ଢେଇ ମତେ ଦେଇକି ଏଠୁ ଜଲ୍ଦି ଯା।
ହେଲେ ସୋନା, କିଏ ଯଦି ଦେଖିଦିଏ?
ଚୁପ୍ କର, କେହି ଦେଖିବେନି। ସମସ୍ତେ ଏବେ ହଳଦୀ ବିଧିରେ ବ୍ୟସ୍ତ ଅଛନ୍ତି।
ଛୁଆ କାନ୍ଦିବାର ଶବ୍ଦ ଶୁଭୁଛି, କୋଉପଟେ ଶୁଭୁଛି?
ହଁ, ସିଆ କୁଆଡ଼େ ଗଲା? ଏବେ ତ ଏଇଠି ଥିଲା।
କ'ଣ ହେଇଛି ସୋନା? ସିଏ କାହିଁ କାନ୍ଦୁଛି? ତାକୁ ମତେ ଦିଅ, ଦିଅ।
ନାଇଁ ବରୁଣ, ନାଇଁ। ହଳଦୀ ବିଧି କେମିତି ଭଲ ରହିବ ତମେ ସେସବୁ ଦେଖ। ମୁଁ ଅଛି ନା, ମୁଁ ସିଆକୁ ଚୁପ୍ କରେଇଦେବି।
କୋଉ ସିଆକୁ ଚୁପ୍ କରେଇଦେବ ସୋନା? ଏଇଟା ତ କଣ୍ଢେଇଟା। ଏସବୁ କି ନାଟକ କରୁଛ ସୋନା? ଏଇଟା ତ ଅସଲି ଛୁଆ ନୁହେଁ।
ସିଆ ୟା ପାଖକୁ କେମିତି ଆସିଲା? ଆଉ ଏ ଝିଅଟି କିଏ?
ସୋର, ଛୁଆ ଏଇଠି ଅଛି ସୋର।
କ'ଣ ଇଏ କେମିତି ହେଲା?
ଏଇ, ସେଇଠି ରହ, ଏପଟ ସେପଟ ହୁଅ ନା। ଆଉ ପାଦେ ଯେମିତି ଆଗକୁ ବିଲକୁଲ ବି ନ ଆସ। ଦିଆ,
ଇଏ ସେଇ ନା ଯିଏ ପିଲା ଚୋରି କରେ?
ହଁ ୟାର, ଇଏ ସେଇ ପିଲା ଚୋରଣୀ।
ଇଚ୍ଛା ତ ହେଉଛି ତାକୁ ଖାଇକୁ ଠେଲି ଦେବାକୁ। ହଁ ବରୁଣ, ଇଏ ସେ ଛୁଆ ଚୋରଣୀ ଯିଏ ମୋ ଛୁଆକୁ ଚୋରେଇ ନେଇଯାଇଛି।
ଚୁପ୍ କର ସୋନା, ତମକୁ ଟିକେ ଲାଜ ଲାଗୁନି? ତମେ ମିଛ କହୁଛ।
ବାସ୍, ବହୁତ ହେଇଗଲା। କେତେ ଲୋକଙ୍କୁ ଆଉ ଧୋକା ଦବ? ହେଁ, କେତେ ଲୋକଙ୍କୁ ଧୋକା ଦବ? ପ୍ରଥମେ ରିୟାଙ୍କ ଛୁଆକୁ ତମେ ଚୋରି କରିନେଲ, ଆଉ ଏବେ ସେ ଛୁଆ ତମର ବୋଲି କହୁଛ। ଲାଜ ଲାଗୁନି ତମକୁ?
ନାଇଁ ବରୁଣ, ଏସବୁ ମିଛ, ମୁଁ ନିର୍ଦ୍ଦୋଷ।
ଚୁପ୍ କର। ଏ ଦେଖ ତମ ଷଡ଼ଯନ୍ତ୍ରର ପ୍ରମାଣ। ସବୁ କିଛି ମୁଁ ରେକର୍ଡ କରି ସାରିଛି ସୋନା।
ସୀମା ଶୁଣ, ତୋ ସାହାଯ୍ୟ ମୋତେ ଦରକାର। ତୁ ଜଲ୍ଦି ଆସି ଏଠୁ ସିଆକୁ ନେଇଯା। ତୁ ଏଠୁ ଆସିକି ସିଆକୁ ଏଠୁ ଦୂରେଇ ନେଇଯା, ନହେଲେ ସେ ଦିଆ ଆଉ ଆୟାନ ସମସ୍ତଙ୍କୁ କହିଦେବି କି ଇଏ ରିୟାର ଝିଅ ବୋଲି।
ରାଜଯୋଗ, ରାଜଯୋଗ, ରାଜଯୋଗ।